ମୋ କଥା ଟିକେ ଅପା, ମୁଁ ଛୁଇଁ।
ଭଲରେ ଯିବ ନା ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି?
ଅପା, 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 ତମେ ମୋ ଦେଢ଼ ଶାଶୁ, ମୁଁ ତମ ଭଉଣୀ ଜ୍ୱାଇଁ। ଇରେ, ଏ ଘରେ ପାଦ ଦଉ ଦଉ ମୋ ଇଜ୍ଜତ ମହତ କଣ ବାରଣ୍ଡା ଦିକଡ଼ା କରିସାରିଲଣି? ଇରେ, ମୁଁ କାହିଁକି ଆସିଛି, କଣ ପାଇଁ ଆସିଛି, ଟିକେ ଶୁଣିବାକୁ ବି ପ୍ରସ୍ତୁତ ନୁହଁ।
କିଛି ଶୁଣିବା ଆବଶ୍ୟକ ନାହିଁ।
କଣ?
ତମ ଭଳି ଗୋଟେ ମସ୍ତ ବଡ଼ ଇଡିଅଟ ମୁଁ ଏ ଜଗତରେ କୋଉଠି ଦେଖିନି।
ମୁଁ ଇଡିଏଟ?
ତମେ ଇଡିଅଟ। ମୁଁ ତମ ମୁହଁ ଆଉ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯାଅ।
ଅପା।
ମୋ ବାପାଙ୍କର କୋଉ ସମ୍ମାନ ରଖିଦେଇଛ ଯେ ବାପାକୁ ଚାଲି ଆସିଛ ଦେଖା କରିବାକୁ?
ହେଇଟି ଅପା, ତମେ ମତେ କଣ ଭାବିଛ? ମତେ କଣ ଭାବିଛ ମୁଁ ତ କିଛି ଜାଣିପାରୁନି। ମୁଁ କଣ ଗୋଟେ କୁକୁର?
ଆମ ଘର କୁକୁରର ସମ୍ମାନ ଅଛି, ହେଲେ ତମ ଭଳି ଗୋଟେ ଇଡିଅଟ ସେତିକି ନାହିଁ।
ଆଁ? କାହାର, ମୋର?
ହଁ, ନିଜେ ତ ଗୋଟେ ଲୋଫର, ଭିକାରୀ ଭଳି ବଞ୍ଚୁଛ, ସେଥିରେ ମୋ ସାନ ଭଉଣୀଟା ବାହାଇ ତା ଲାଇଫଟା ପୁରା ସ୍ପଏଲ କରିଦେଲ। ହେକ୍, ସେ ତ ଏ ଘରର ଦ୍ୱାର ମୋ ବାଟି ମାଡୁନି, ତମେ କୋଉ ନିର୍ଲଜ ମନେ ଏଠି ଚାଲି ଆସିଛ?
ଆଁ? ମୁଁ କାହିଁକି ଆଇଛି ତମେ କଣ ଜାଣିନ?
କାହିଁକି ଆଇଛ?
ନା, ବାପାଙ୍କୁ କହିଲେ ମୁଁ ଗୋଟେ ବିଜନେସ୍ କରିବି, ମତେ 2 ଲକ୍ଷ ଟଙ୍କା ଦିଅ। ବାପା ବି ଗୋଟେ ଚେକ୍ ଲେଖି ଦେଇଥିଲେ। ହେଲେ କଣ ହବ, ତାକୁ ପ୍ରକୃତି ଚିରି ଦେଲା।
ଭଲ କଲା।
ସେଇଥିପାଇଁ ଆଇଛି, ବାପାଙ୍କଠୁ 2 ଲକ୍ଷ ଟଙ୍କା ନେବି ଆଉ ଯିବି। ମତେ ଦେଖି ତମ ଦେହରେ କାଇଁ ନିଆଁ ଲାଗି ଯାଉଛି, ମୁଁ ତ କିଛି ଜାଣିପାରୁନି।
କାହିଁକି ନା
କଣ ଛୁଇଁବ?
ସେ ନିଆଁଟା ତମେ ଲଗେଇ ଦେଇଛ।
ମୁଁ?
ହଁ, ତମେ। ସେଇଦିନ ଠାରୁ ଏ ମାନସିଂ ଖାନଦାନ ଖାଲି ଜଳୁଛି।
ହଁ।
ଏ ଶୁଣ, ଭିକାରୀକି ଦାନ କଲେ ହୁଏତ ପୁଣ୍ୟ ଅଛି, ତମ ଭଳି ଭିକାରୀକି ଦାନ ନ କରି ଜୋତାରେ ପିଟି ପିଟି ରାସ୍ତାରେ ଛାଡ଼ି ଦେଇ ଆସିବା ଉଚିତ।
ଆଁ? ଏଇଠି ଅପା, ସଂକ୍ରାନ୍ତି କି ମାସନ୍ତି ଟିକେ ଦେଢିଆ ପଡ଼ିଯାଉଛି, ତା ନହେଲେ ଏ ବିରାଟ ବସ୍ତିଆ କାହାକୁ ଛାଡ଼ିବା ଲୋକ ନୁହଁ। ଛୁଇଁବ?
ଭଲରେ ଯିବ ନା ଜୋତା ଖୋଲିବି?
ଖୋଲିବ?
ହୁଁ।
ଖୋଲୁନ ଟିକେ ଜୋତା ଖୋଲ, ନହେଲେ ଆଉ ଯାହା ଇଚ୍ଛା ଖୋଲିବା କଥା ଖୋଲ, ହେଲେ ଟଙ୍କା ନ ନେଇ ମୁଁ ଯାଉନି।
ତମେ ତାହେଲେ ଭଲରେ ଯିବନି?
ଜମା ଯିବିନି।
ଜୋତା ଖାଇବା ମାଡ଼ ଅଭ୍ୟାସ ଅଛି ଆଉ।
ଜମା ଜୋତା ଫୋତା କଥା କହୁନ, ଟଙ୍କା ନେବି ଯିବି।
ହଉ ଦେଖିବା ତମେ କେମିତି ନ ଯିବ ଦେଖିବା।
ଏଇ ନା, ଜମା ଯିବି। ଇରେ, ଇଏ କଣ? ଇଏ ସତୁ ଖୋଲିଲ ନା କଣ? ଏଇ ଚଲ, ଚଲ। ଏଇଠି ଅପା, ତମେ ମୋ ଦେଢ଼ ଶାଶୁ, ମୁଁ ତମ ଭଉଣୀ ଜ୍ୱାଇଁ। ମୁହଁରେ ଯାହା କହୁଥିଲ ମୁଁ ଶୁଣୁଥିଲି, ତମେ କଣ ଜୋତା ଉଠେଇଲଣି? ଏଇଠି ମୋ ଉପରକୁ ଜୋତା ଉଠେଇ କିଛି ଭଲ କଲନି ଦେଢ଼ ଶାଶୁ ମହାଶୟ। ହଁ,
ତମେ କୋଉ ଭଲ କାମଟା କରିଦେଇଛ ଶୁଣେ?
ଏଇଠି ମୋ ଶଳା ଆଇଲାଣି। ମୁଁ କଣ ଭଲ କାମ କରିନି?
କଣ କରିଛ?
କଣ କରିନି?
କଣ କରିଛ?
ଏ ତ ଅପାକୁ ପ୍ରେମ କରି ବାହା ହେଲି, ତାପରେ ବିନା ଯୌତୁକରେ ଗାଁକୁ ନେଇ ମନ୍ଦିରରେ ଆଉ ଥରେ ବାହା ହେଲି।
ଆଚ୍ଛା,
ଛେ,
ଏଇଟା କଣ ଗୋଟେ ଆଦର୍ଶ ବିବାହ ନୁହଁ? ଏଇଟା କଣ ଗୋଟେ ଭଲ କାମ ନୁହଁ? ଆରେ ହେଇ, ମୁଁ ତ ବଡ଼ ଭେଣେଇ, ତୁମ ସାନ ଶଳା, କଥା କୋଉ କଣ ଠାଇକିରି ଚାପୁଡ଼ାଟା ବସେଇଦେଲୁ।
କଥା କଣ କି ଭିଣୋଇ ମହାଶୟ, ତମ ବାହାଘର ବେଳେ ମୁଁ ଟ୍ରେନିଂରେ ଥିଲି ତ, ସେଇଥିପାଇଁ ଶଳା ବିଧା ମାରି ପାରିନଥିଲି।
କଣ କୁହ? ହୁଁ ହୁଁ କଣ ଏଇଟା ଶଳା ବିଧା? ଆରେ ପ୍ରଥା ତ ଅଛି ଶଳା ବିଧା ମାରିବ, ତୁ କଣ ମତେ ଶଳା ଚାପୁଡ଼ା ମାରି ସାରିଲୁଣୁ?
ତାହେଲେ ବିଧା ଖାଇବ, ମାଡ଼ ଖାଇବ, ବହୁତ ସଉକ ଦେଖୁଛି।
ମାର, ଆଉ ଗୋଟେ ମାର। ପ୍ରଥା ଅଛି, ମାର ବେ ବିଧା ମାର।
ଭଲ ଲାଗିଲା ଆଉ।
ହେ, ତୁ ଠିକ ପୋଲିସ ଆଉ ତ ମାଡ଼ରୁ ଜଣା ପଡୁଛି ତୁ ଠିକ ପୋଲିସ ଟ୍ରେନିଂ ଯାଇଛୁ। ହା, ଶଳା ଆଖିରୁ ଜୁଳୁଜୁଳିଆ ପୋକ ବାହାର କରିଦେଲା ବେ।
ସେ ବାଜେ କଥା ବନ୍ଦ କରି ତମକୁ ମୁଁ ହାତ ଯୋଡୁଛି, ତମେ ଘର ଛାଡ଼ିଗଲ।
କଣ କଣ ମୁଁ କଣ ଯିବି?
ଯାହା କହୁଛି, ଯାହା କହୁଛି।
ମୁଁ ଆଇଛି କାହିଁ? ଆଚ୍ଛା, ତମେ ଦି ଜଣ ମତେ କଣ ଭାବିଛ? ସିଏ କଣ ସେପଟୁ ପେଲି ଦଉଛି, ତମେ କଣ ସେପଟୁ ଠେଲି ଦଉଛ, ମୁଁ ନା ଫୁଟବଲ? ଏ ଯା ଯା ଯା, ଆସିଲା ବେଳୁ ଲଗେଇଛ ଯା ଯା। ଠିକ ଅଛି, ତମେ ଯଦି ଯିବାକୁ ଏତେ ବାଧ୍ୟ କରୁଛ ତାହେଲେ ମୁଁ ଜମା ଯିବିନି। ଏଇଠି ବସିଲି, ଟଙ୍କା ନେବି ତାପରେ ଯିବି, ତା ନହେଲେ
ତା ନହେଲେ କଣ କରିବ? କଣଟେ କରିବ ଶୁଣେ?
ତୋ ଭଉଣୀକି ବିଧବା କରିଦେବି, ଏଇ ଘରେ ଆତ୍ମହତ୍ୟା କରି ମରିବି।
ଏଇ, ନ ମରି ଆଜି ପର୍ଯ୍ୟନ୍ତ କାହିଁକି ବଞ୍ଚିଛ କହିଲ?
କଣ?
ତମେ ମରିଗଲେ ମୋ ଭଉଣୀଟା ବିଧବା ହଉ ପଛେ ଟିକେ ଶାନ୍ତିରେ ରହିବ।
ଯା ହଉ, ମୁଁ ଦେଖୁଛି ସାନ ଭଉଣୀଟାକୁ ବିଧବା ନ କରି ତମେ ଛାଡ଼ିବନି ଆଉ। ତମ ଭଳିଆ ଯୋଗ୍ୟା ବଡ଼ ଭଉଣୀ ମୁଁ ଏ ବ୍ରହ୍ମାଣ୍ଡରେ କୋଉଠି ଦେଖିନି। ନମସ୍କାର।
ତମ ଭଳିଆ ନିର୍ଲଜ ଭଉଣୀ ଜ୍ୱାଇଁ ମୁଁ ଏ ଦୁନିଆରେ କୋଉଠି ଦେଖିନି ମ।
କଣ ନିର୍ଲଜ କାହିଁ ଗଛର ଫଳ ହବ?
ନିର୍ଲଜ କୋଉ ଗଛର ଫଳ ନୁହଁ ବା। ଯୋଉମାନେ ତମ ଭଳି ଅକର୍ମା ଶ୍ୱଶୁର ଘରକୁ ଆସି ହାତ ପତେଇ ଭିକ ମାଗନ୍ତି, ତାକୁ ହିଁ କହନ୍ତି ନିର୍ଲଜ।
ହଁ ହଁ, ଏଇଠି ତ୍ରିଦେବ ନା ଚତୁର୍ବେଦ ତୋ ନା କଣ?
ସେ ନିର୍ଲଜର ଚରମ ସୀମାରେ ତମେ ପହଞ୍ଚି ଯାଇଛ।
ମୁଁ
ହଁ ଶୁଣ, ରୋଜଗାର କରି ବଞ୍ଚିବା ପାଇଁ କିଛି ବାଟ ନାହିଁ, ତାହେଲେ କୋଷ୍ଠ ରୋଗୀ ପରି ହାତ ପାଦରେ କନା ଗୁଡେଇ ଏ ବଡ ଦାଣ୍ଡରେ ଭିକ ମାଗୁନ।
ବାସ୍ ବାସ୍, ଆସିଲା ବେଳୁ ଗୋଟେ କଥା କହିଲା ମୋ ମନକୁ ପାଇଲା, ଭିକ ମାଗିବା କଥା ତ।
ହଁ,
ଏଇ ତ ମୋ ପାଇଁ ବଡ଼ ଦାଣ୍ଡ, ଏଇ ଘର ତ ମୋ ପାଇଁ ଶ୍ରୀମନ୍ଦିର। ଭିକ ମୁଁ ଆଉ କୋଉଠି ମାଗିବି? ଭିକ ମାଗିବି ଯଦି ଏଇଠି ମାଗିବି। ହଁ,
କି କାନ୍ଦିକି କହୁଛ ଭିକ ମାଗିବି ତ କୋଉଠି ମାଗିବି?
କେତେ ନମ୍ବର ବେହିଆ ଲଜ୍ଜା।
ତାହେଲେ ମାଗ।
କଣ
ହୁଏତ କେହି ଦୟା ଦେଖେଇ ତମକୁ ମୁଠାଏ ଦେଇ ଦେଇ ପାରନ୍ତି, ମାଗ।
ଏଇଠି ତ୍ରିଦେବ ନା କଣ ଚତୁର୍ଦେବ ତ ନା କଣ?
ପକେଇ କୁହ।
ଶୁଣ, ଭିକ କେମିତି ମଗା ହୁଏ ମୁଁ ଜାଣିଛି ବା।
ହଉ ହେଲା।
କଣ?
ଯାଅ, ଗାମୁଛା କାନି ପୋତି ଭିକ ମାଗିବ।
ଏଇଠି ଅପା, ଭିକାରୀ କେମିତି ଭିକ ମାଗନ୍ତି ମୁଁ ଦେଖିଛି, ଭିକ ମାଗି ଦେଖେଇ ବି ଦେବି।
ଏଇ ନିଅ।
କଣ?
ଏ ରୁମାଲ ଧର, ସେ ଦୁଆର ମୁହଁରେ ବସି ଭିକ ମାଗ।
କଣ ମୁଁ କହିଲି ମୁଁ ଦେଖିଛି, ଦେଖେଇ ଦେବି, ତାମାନେ କଣ ମୁଁ ଭିକ ମାଗିବି? ସେ ଘର ଜ୍ୱାଇଁ ଭିକ ମାଗିବ?
ଏତେ କଥା ମୁଁ ଶୁଣିବାର ନାହିଁ, ଯାଅ ବାହାର କହୁଛି।
ମୁଁ ଗୋଟେ ଆରିଷ୍ଟୋକ୍ରାସି ଭିକାରୀ।
ଆରିଷ୍ଟୋକ୍ରାସି?
ହଁ। ଏ ଶୁଣ, ଏ ଶୁଣ, ବାପା!
ତ୍ରିଦେବ, ତୋର ମନେ ରଖିବା ଉଚିତ, ତୋ ବାପା ମେଜର ମାନଗୋବିନ୍ଦ ମାନସିଂ ମରି ଯାଇନି, ବଞ୍ଚିଛି। ଆରେ, ବଞ୍ଚିଥିବା ଲୋକଟାକୁ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଏମିତି ଅଶାନ୍ତିର ନିଆଁରେ ତାକୁ ଜାଳେଇ ପୋଡ଼େଇ ମାରି ଦିଅନି।
ବାପା, ଏ ଇଡିଏଟଟାକୁ ଏଠିକି ଆସିବା କିଏ କହୁଛି?
ଏଇ! ଚୁପ୍ କର। ସିଏ ହଉଛନ୍ତି ଏ ଘରର ଜ୍ୱାଇଁ, ଏ ଘରକୁ ଆସିଛନ୍ତି। ଏଠି କହିବା ନ କହିବାର ପ୍ରଶ୍ନ ଉଠୁଛି କାହିଁକି?
ବାପା, ଗାଁରେ ଯୋଉ କଥା ଉଠିଛି ତମେ କଣ କିଛି ଶୁଣି ପାରୁନ?
ଶୁଣୁଛି, ସମସ୍ତେ କଥା ହଉଛନ୍ତି। ରିଟାୟାର୍ଡ ମେଜର ମାନଗୋବିନ୍ଦ ମାନସିଂର ସାନ ଝିଅ ଘରର ଚାକରର ପୁଅକୁ ଭଲ ପାଇ ତାକୁ ବାହା ହେଇଗଲା।
ୟା ପରେ ବି ଆପଣ ଏଇଟାକୁ ଜ୍ୱାଇଁର ସମ୍ମାନ ଦଉଛନ୍ତି?
ଶୁଣ, ଭଲରେ ହଉ କି ମନ୍ଦରେ ହଉ, ବିରାଗ ହଉଛନ୍ତି ଏ ଘରର ଜ୍ୱାଇଁ। ଏ ଘରେ କେହି ତାକୁ ଯଦି ଟିକେ ବି ଅସମ୍ମାନ କରିବ, I can tolerate, ସହିପାରିବିନି କହୁଛି। ଆଚ୍ଛା ବିରାଗ।
ବାପା।
ତମେ ଏକା ଆସିଲ, ହେଲେ ପ୍ରକୃତି କାହିଁ?
ନାଇଁ ବାପା, ମୁଁ ପ୍ରକୃତିକୁ ଡାକିଥିଲି, ହେଲେ ବା ସେ ଆସିବା ପାଇଁ ମନା କଲା।
ରାଇଟ୍, ମୁଁ ଜାଣେ, ଭଲ ଭାବରେ ଜାଣେ ବାବା, ତମ କଥା ସେ ରଖିନଥିବ।
ହଁ ବା।
କାହିଁକି ନା ତା ବାପ ଉପରେ ସେ ଅଭିମାନ କରିଛି ତ, ସେଇଥିପାଇଁ ତମ କଥା ରଖିନଥିବ, ତମ ସାଙ୍ଗରେ ଆସିନଥିବ। ଆଚ୍ଛା ବାବା, ତମେ କହିଲ କଣ ପାଇଁ ଆସିଲ? ଏମିତି ଖୁସିରେ ବୁଲିବା ପାଇଁ ନା କିଛି?
ବାପା, ମୁଁ ସେ ଯୋଉ କହୁନଥିଲି, ଏ ଯୋଉ ବିଜନେସ୍ କରିବା କଥା।
କୁହ। ହଁ, ରାଇଟ୍, କହୁଥିଲ।
2 ଲକ୍ଷ ଟଙ୍କା ଯୋଉ ସେଇ ନବାକୁ ଆଇଛି।
ହଁ। ଓହୋ, ତମେ ତାହେଲେ ଏଇଥିପାଇଁ ଆସିଥିଲ?
ଆଜ୍ଞା।
ଆରେ, ବ୍ୟସ୍ତରେ କଣ ଅଛି? ଆସ ବାବା, ଆସ, ତମେ ମୋ ସହିତ ଘର ଭିତରକୁ ଆସ।
ଭିତରକୁ ଯିବି?
ଆସ।
ହଁ, ଚାଲୁନ, ହଁ ଚାଲ।
ବାପା, ୟାର ପରେ ନାଇଁ ବାପା, ଆପଣ ଇଡିଏଟଟା ଗୋଟିଏ ଟଙ୍କା ସାହାଯ୍ୟ କରନ୍ତୁନି, ବରଂ ଏଇଟା କୁହନ୍ତୁ ଯେତେ ଶୀଘ୍ର ସମ୍ଭବ ଏ ଘର ଛାଡ଼ି ଚାଲିଯିବ।
କଣ ତାମାନେ ମୁଁ ଖାଲି ହାତରେ ଘରୁ ଫେରିଯିବି?
ନୋ।
ଆଉ ଦବ, ଦିଅନ୍ତୁ।
ମାନସିଂ ଖାନଦାନର ଜ୍ୱାଇଁ ତମେ।
ଆଉ?
ଖାଲି ହାତରେ ଫେରିଯିବ କେମିତି?
କେମିତି?
ୱିଥ୍ ପ୍ରେଷ୍ଟିଜ ଯିବ ନା।
ହଁ, ଦିଅ।
Just wait.
ଓ, I am wait. ଗୋଟେ କଥା, ସେ ଯୋଉ ଲସି ଟିକେ ଆଣିବ। ଏ ମିଳିବ।
ମିଳିବ।
ଶ୍ୱଶୁର ଦବ 2 ଲକ୍ଷ, ଶାଳୀ ବି ପୁଣି କଣ ଦବ?
ବାପା, ଏସବୁ କଣ ହଉଛି?
ଆରେ, ତୁମେ ଚୁପ୍ ରହ, କାହିଁ ସେମିତି ହଉଛୁ?
ଏ ଚୁପ୍ ରହ, ଠିଆ ହ।
ବିରାଗ।
ବାପା।
ଏଇ ନିଅ।
ଦିଅନ୍ତୁ।
ଏଇ 2 ଲକ୍ଷ ଟଙ୍କାର ଚେକ୍ ମୁଁ ତମ ନାଁରେ ଲେଖି
ଦିଅନ୍ତୁ।
ନାଇଁ ବାପା, 2 ଟଙ୍କାର ମୁଣ୍ଡ ଯାହାର ନୁହଁ, ତାକୁ ଆପଣ 2 ଲକ୍ଷ ଟଙ୍କା ଚେକ୍ ଦଉଛନ୍ତି?
ବାପା, ସେଇଟା ତାଙ୍କ ପୁରସ୍କାର ନୁହଁ।
ଆଉ?
ଏଇଟା ହଉଛି ତାଙ୍କ ପୁରସ୍କାର।
ଏଇଟା କଣ?
ଏଇଟା ପ୍ରକୃତିର ହଳ ପୁରୁଣା ଚପଲ। ସେ ଘରୁ ଗଲାବେଳେ ତା ବ୍ୟବହାର ଜିନିଷ ସବୁ ନେଇ ଯାଇଥିଲା, ଏ ଚପଲ ହଳଟା ରଖି ଯାଇଥିଲା।
ଏଇ, ଏ ମା, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ରୁହ ବାପା, ମୁଁ ଯାହା କହୁଛି ଠିକ କହୁଛି। ଏ ଚପଲ ହଳଟା ନେଇ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର।
ମୁଁ ନେଇକି?
ହଁ, ତମେ ନେଇକି ଯିବ। ଯେତେ ଶୀଘ୍ର ପାରୁଛ ନେଇକି ବାହାର ଯାଅ। Get out! I said get out!
ସିଆଡ଼େ କୁଆଡ଼େ? ଅପା ପରା କହିଲା ଚପଲ ଉଠାଅ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଶୁଣ। ଚତୁର୍ବେଦୀ।
ଏ ତ୍ରିଦେବ, ଆରେ ଜ୍ୱାଇଁ ପୁଅକୁ ଏମିତି ବିହେଭ କରିବା
ହଉ ବାପା, ଶ୍ୱଶୁର ଘରକୁ ଆସିଥିଲି, ବହୁତ ସମ୍ମାନ ପାଇଲି, ହେଲେ ମୁଁ ବିରାଟ ବସ୍ତିଆ, ଏ କଥାଟା ମୋ ସାରା ଜୀବନ ମନେ ରହିବ। ଆଉ ତୁ ତୋ ଅପାର ଚପଲକୁ ମୁଁ ହାତରେ ନୁହଁ, ମୁଣ୍ଡରେ ମୁଣ୍ଡେଇ ନେଇ ଯାଉଛି। ଓକେ। ଆରେ ରେ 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 ରେ।